ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୧୩୫ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଆଜି ସକାଳ 8 ଘଟିକା ସମୟରେ ସୁନାରୀମୁଣ୍ଡା ଛକ ସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିର ମୁଖ୍ୟ ଅତିଥି ତଥା ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ ଚୌହାନ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଡିଏମ୍ଏଫ୍ ଅଡିଟୋରିୟମଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେହିପରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଜୀବନ ସାର୍ଥକ ଦାସଙ୍କ ନେତୃତ୍ୱ ସହ ନଗର କଂଗ୍ରେସ ସଭାପତି ଦେବାନନ୍ଦ ବାରିକ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ସୁନାରୀମୁଣ୍ଡାସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଝାରସୁଗୁଡ଼ା ବିଜୁ ନଗର ସ୍ଥିତ ସିଆଇଟିୟୁ କାର୍ଯ୍ୟାଳୟରେ ଜିଲ୍ଲା ନିର୍ମାଣ ଶ୍ରମିକ ୟୁନିୟନର ସାଧାରଣ ସମ୍ପାଦକ ବାସୁଦେବ ଧରୁଆ ଆମ୍ବେଦକର ଜୟନ୍ତୀର ଉତ୍ସବକୁ ଉଦ୍ଘାଟନ କରି ଆମ୍ବେଦକରଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରିଥିବା ବେଳେ ଜିଲ୍ଲା ସଭାପତି ଗୌରୀଶଙ୍କର ଆମ୍ବେଦକରଙ୍କ ଜୀବନ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଆଶିଷ ନାୟକ, ଅର୍ଜୁନ ସିଂ, ଟିକେଶ୍ୱର ରୋହିଦାସ, ବାସନ୍ତୀ ମୁଣ୍ଡା, ଲଲିତା ମୁଣ୍ଡା, ଧନମତୀ ମୁଣ୍ଡା, ମଞ୍ଜୁଲତା ମୁଣ୍ଡା, ଯମୁନା ପ୍ରଧାନ, ଗୀତାଞ୍ଜଳି ମରେଇ, ଶକୁନ୍ତଳା ଭୋଇ, ରୁଦ୍ରାଣୀ ଭୋଇ ପ୍ରମୁଖ ସହ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସେହିପରି ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଲକ୍ଷେ ଘରେ ସମାଜ କାର୍ଯ୍ୟାଳୟରେ ସଭାପତି ପ୍ରେମ ସାଗରଙ୍କ ନେତୃତ୍ୱ ସହ ସମ୍ପାଦକ ମନ୍ମୟ କିଶୋର ବଖରାଙ୍କ ତତ୍ତ୍ୱାବଧାନରେ ଡକ୍ଟର ଆମ୍ବେଦକର ଜୟନ୍ତୀ ମହା ଆଡମ୍ବରରେ ପାଳିତ କରାଯାଇଛି। ପ୍ରଥମେ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଜୀବନ ସମ୍ବନ୍ଧରେ କମିଟିର ଉପଦେଷ୍ଟା ଦୁର୍ଗାଦଳ କୋରାଳି ଓ ଭୋପାଳ ଜୟପୁରିଆଙ୍କ ଦ୍ୱାରା ଆଲୋକପାତ କରାଯାଇଥିଲା। ଏହା ସହିତ ସନାତନ ମହାନନ୍ଦ, ଗଙ୍ଗାଧର ବେହେରା, ହେମନ୍ତ ମାଳି, ମୁରଳୀ ଛଚାନ, ଗୌରାଙ୍ଗ ଜଗତ, ଆଶିଷ ଗର୍ଡିଆ, ବିକାଶ ତନ୍ତି, ରୋହିତ ସିଂ, ମନୋଜ ଜାମୁତଳିଆ, ରବି ପଟେଲ ଆମ୍ବେଦକର ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ଶେଷରେ କମିଟି ସମସ୍ତ କାର୍ଯ୍ୟକର୍ତ୍ତା ଦ୍ୱାରା ଝାରସୁଗୁଡ଼ା ସହର ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଆନନ୍ଦ ଉଲ୍ଲାସରେ ଆମ୍ବେଦକର ଜୟନ୍ତୀ ପାଳନ କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।